ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଫୁଲ୍ ୱାଚ୍ କରିବେ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଇଭଳି କରନ୍ତୁ ଆମ୍ବୁଲ ଝୋଳ, ରୋହି ମାଛ ଆମ୍ବୁଲ ଝୋଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ରେଡ଼୍କୁ ଝୋଳଟା ଦେଖିକିରି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପ୍ରଥମରୁ ଶେଷ ଯାଏଁ ମନେଇକି ଦେଖିବେ, ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଅଲରେଡ଼ି ଆମର ରୋଷେଇ ସରିଗଲା, ଆମ ପ୍ଲେଟ୍ ସଜା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପ୍ଲେଟ୍ଟା ସଜି ହେଇଛି।
ପଛପଟ ତ ଆମର ଯାହା ହେଇଛି।
ଆପଣମାନେ କମେଣ୍ଟ କରିକି କହିବେ।
ଗୋଟେ ଫଟୋ ନେଇଯାଇ ବାପ ପିଲା ତିନିଟାଙ୍କର। ବାବା ଅନେଇଲୁ, ଭଲସ ନା? ଦେଖୁନୁ।
ଏ ବାପ ପିଲା ତିନିଟା ଯାକ ବସିକି ଖାଉଛନ୍ତି, ମୁଁ ତାଙ୍କର ଫଟୋ ଉଠାଉଛି।
ହଉ, ଚାଖିକି କହିଲ।
ମୋ ପୁଅ କେମିତି ହେଉଛି।
ସବୁବେଳେ ତ ଆମ୍ବୁଲ ଝୋଳଟା ଗୋଟେ ପ୍ରକାର ହୁଏ, ଆଜି ଟିକେ ଅଲଗା ପ୍ରକାର ହେଇଛି। ଆମ୍ବୁଲ ଝୋଳଟା ଆଉ ଖଟା ଲାଗିବ ନା ମିଠା ଲାଗିବ?
ଆମ୍ବୁଲ ତାହେଲେ ଖାଇବୁ ଆମ୍ବୁଲ ଝୋଳ, ଆମ୍ବୁଲ ଖାଇବୁ।
ଏଟା ଆମ୍ବୁଲଟା ଦେଖୁନୁ, ଅନ୍ଧ ଭଳିଆ ଯଦି ଖାଇବୁ।
କୋଉଠି ଯେ?
ଇଏ କେମିତି ଖାଉଛି ଦେଖନ୍ତୁ।
ଦି ହାତ ଲଗେଇବୁ।
ମାଛ, ସବୁ ମାଛର ଡ୍ରେସ୍ ଉତାରୁଛି। ନଙ୍ଗଳା ହେଇକି ଯିବ। ତୋର ଡ୍ରେସ୍ ଉତାରି ଦେଲେ ଭଲ ହବ, ମୁଁ କହିଛି।
ଏଠି ଦେଖନ୍ତୁ, ମାଛରେ ଲୁଣ, ହଳଦୀ, ଲେମ୍ବୁ ପକେଇକି ରଖିଦେଇଥିଲି। ସୋରିଷ ତେଲଟା ଗରମ ହେଇଯାଇଛି। ଏଥର ମାଛ ସବୁତକ ଛାଣି ନେଇଯିବା। ସବୁ ମାଛ ଛାଣି ନେଇକି ସାରିଲା ପରେ ମସଲା ମୁଁ ପକେଇଛି ରସୁଣ ଆଉ ଟମାଟୋ, ଖାଲି ସୋରିଷ, ତାକୁ ପୁରା ପେଷ୍ଟ କରିଦେବା। ସବୁବେଳେ ତ ରସୁଣ, ଜିରା ସବୁ ପକାଇ କରେ, ଏଥର ଗୁଣ୍ଡ ମସଲା ଦେବି। ଏମିତି ସୁନ୍ଦର ପେଷ୍ଟଟେ ବନେଇ ଦେଇଛି। ମାଛ ଗୁଡ଼ାକ ମୁଁ ଛାଣି ରଖିଦେଇଥିଲି ସବୁ। ଦେଖନ୍ତୁ, ଭଜା ସରିଗଲା। ସେଇ କରେଇରେ ଆମେ ଆଉ ଯେଉଁ ତେଲ ଟିକେ ବଳିଥିଲା, ସେଥିରେ ମୁଁ ମାଛ ମାଂସ ଭାଜିଥିଲି, ଆଉ ଟିକେ ତେଲ ପକାଇଦେଲି। ଗୋଟା ମସଲା ପକାଇଛି, ଲବଙ୍ଗ, ମରିଚ ଆଉ ତେଜପତ୍ର ଏମିତି ପକାଇକି ନେଇଯାଇଛି। ସେଥିରେ ପିଆଜ ପକାଇକିରି ଆମେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଭାଜି ନେଇ ସାରିକିରି ସେଥିରେ ପକାଇବା ଗୁଣ୍ଡ ମସଲା, ଜିରା, ଧନିଆ, ଚିକେନ୍ ପାଉଡ଼ର ବା ଚିକେନ୍ ମସଲା ଆଉ ଲଙ୍କା, ଲୁଣ, ଲଙ୍କା ପାଉଡ଼ର, ଯେଉଁ ଚିଲି ପାଉଡ଼ର, ହଳଦୀ ସବୁ ପକାଇ ସାରିକିରି ସବୁ ଟିକେ ପାଣି ଦେଇକିରି କଷି ନେବା। କଷି ନେଇ ସାରିକି ସୋରିଷଟା ଲାଷ୍ଟରେ ଦେବା। ତାକୁ ତ ବେଶୀ କଷିବାନି, ପିତା ଲାଗିବ। ମୁଁ ଯେଉଁ ପ୍ରୋସେସିଂରେ କରୁଛି ସେମିତି କରନ୍ତୁ। ଆମ୍ବୁଲ ଝୋଳ ତ ମୁଁ ଗୋଟେ ଷ୍ଟାଇଲରେ କରିକି ଅଲରେଡ଼ି ଦେଖେଇ ସାରିଛି, ଏଇଟା ଆଉ ଗୋଟେ ଷ୍ଟାଇଲରେ। ଗୋଟା ଟମାଟୋ ସବୁବେଳେ ପକାଏ, ଏଥର ପିଉରି ବନେଇଦେଲି ଆଉ ଗୁଣ୍ଡ ପାଉଡ଼ର ପକାଇଦେଲି ଆଉ ଗୁଣ୍ଡ ମସଲା ପକାଇଦେଲି। ପକାଇକିରି ଏମିତି କଷି ନେଇଯିବି। କଞ୍ଚା ଲଙ୍କାଟା ଫ୍ଲେଭର୍ ଆଣିବା ପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଆପଣମାନେ ଦେଇପାରନ୍ତି, ନ ଦେଇପାରନ୍ତି। କଞ୍ଚା ଲଙ୍କାଟା କିନ୍ତୁ ମୋତେ ଟିକେ ଭଲ ଲାଗେ ପକାଇବାକୁ ଏଇଥିରେ। ଏଇଥିରେ କ'ଣ ମୋ ପ୍ରାୟ କଞ୍ଚା ଲଙ୍କା ପଡ଼େ ରୋଷେଇ ମାନଙ୍କରେ। ବେଶୀ କଷିବେନି, ପିତା ଲାଗିବ। ଟିକେ କଷି ଦେଇକି ପାଣି ଦେଇଦେବା। ପାଣିଟା ଫୁଟି ସାରିଲା ପରେ ମାଛ ପକାଇବା। କଷା ସରିଗଲା ଆମର, ଏଥର ପାଣି ଦେଇଦେବା। କୌଣସି ଜିନିଷ ସ୍କିପ୍ କରିବେନି, ମୁଁ ଯାହା ଯାହା ପକାଇଛି ସେଇଆ ପକାଇବେ, ବହୁତ ଟେଷ୍ଟ ଲାଗିବ। କରିକି ଥରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଲଙ୍କା ଟିକେ କମିଯାଇଥିଲା, ସେଥିପାଇଁ ଆଉ ଟିକେ ପକାଇ ଦେଇଥିଲି ଲଙ୍କା ପାଉଡ଼ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଲୁକ୍ଟା ଦେଖିଲେ ନା ଭୋକ ନ ହେଉଥିବା ଜାଗାରେ ଭୋକ ହେଇଯିବ। ଦେଖନ୍ତୁ, ଫୁଟିଗଲା ପାଣିଟା, ପକାଇ ନେଇଯିବା ସବୁ ମାଛ ଯେଉଁ ଭାଜିକି ରଖିଥିଲେ। ମାଛ 75% ସିଝି ଆସିଲା ଆସିକୁ ଆମ୍ବୁଲଟା ପକାଇବା। ଦେଖନ୍ତୁ, ମାଛ ପକାଇ ସାରିଲି, ତାକୁ ଗୋଟେ ଘୋଡ଼ଣୀ ଦେଇଦେବା। ମିଡ଼ିୟମ୍ ରଖିବା, ଲୋ କରିବାନି କି ହାଇ କରିବାନି। ଟିକେ ମାଛଟା ସିଝିଲେ ମସଲାର ତା ଦେହରେ ଭିଜିଲେ ଭଲ ଲାଗିବ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ଝୋଳଟା ଗ୍ରେଭିଟା ମରିଗଲେ ଭଲ ଲାଗିବନି। ଆମ୍ବୁଲ ପକାଇଦେବା। ଏବେ ମିଡ଼ିୟମ୍ କରିଦେବା। ଆମ୍ବୁଲଟା ଟିକେ ସିଝିକିରି ମାଛ ଆଉ ଗ୍ରେଭି ସହିତ ମିଶିଗଲେ ବହୁତ ଟେଷ୍ଟ ଲାଗିବ। ଏମିତି କରନ୍ତୁ ସାଙ୍ଗମାନେ। କୌଣସି ଜିନିଷ କେଉଁଠି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ମୋ ଚ୍ୟାନେଲରେ ରହିଥିବାରୁ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନିଆ ପତ୍ର ଆମର ପଡ଼ିଗଲା, ରୋଷେଇ ଅଲରେଡ଼ି ଶେଷ ହେଇଗଲା। ଏଇଭଳି କରନ୍ତୁ। ଗରମ ଗରମ ଭାତକୁ